Jagannath, welcome to my channel DK Payal ଖାଣ୍ଟି ଓଡ଼ିଆ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ମୋର ଯେଉଁ ବି ନୂଆ ଭିଡ଼ିଓ ଆସିବ, ଆପଣଙ୍କ ମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଜି ଆକ୍ଚୁଆଲି ଆମେ ଏସ୍ପ୍ଲାନେଟ୍ ବୁଲିବା ପାଇଁ ଯାଉଛୁ, ସେଇଥିପାଇଁ ମୁଁ ଆଜି ଭିଡ଼ିଓଟା କରିଛି। ଚାଲନ୍ତୁ ତାହେଲେ, ମୁଁ ଏବେ ରେଡ଼ି ହେଇଗଲିଣି, କାହ୍ନା ବି ରେଡ଼ି ହେଇଗଲାଣି, ମୋର ଗୋଟେ ଫ୍ରେଣ୍ଡ ଆସୁଛନ୍ତି, ଆମେ ସବୁ ମିଶିକି ଯିବା। ଚାଲନ୍ତୁ ତାହେଲେ, ମୁଁ ସେଇଠି ଗଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୋ ଫ୍ରେଣ୍ଡ ବି ଆସିକି ପହଞ୍ଚିଗଲେ। ଆମେ ଏବେ ବୁଲିବା ପାଇଁ। ଇଏ ସୋନୁ, ଆପଣ ଜାଣିଥିବେ, ଦେଖିଥିବେ। ଦେଖନ୍ତୁ, ଆମେ ଏବେ ଆସିକି ଏସ୍ପ୍ଲାନେଟ୍ରେ ପହଞ୍ଚି ଯାଇଛୁ। ବାକି ଭିତରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଭିତରେ କ'ଣ କେମିତି ଅଛି। ପ୍ରାୟତଃ ସମସ୍ତେ ଦେଖିଥିବେ, ଫିର୍ ବି ମୁଁ ମୋ ଭ୍ଲଗ୍ରେ ଆଉ ଥରେ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, ଏବେ ବାହାରେ ତ ଟିକେ ଫଟୋ ଫଟୋ ଉଠେଇ ସାରିଲେ ଏବେ ଆମେ ଭିତରକୁ ଯିବା। ଭିତରେ କ'ଣ କେମିତି ଅଛି ଦେଖିବା। ଚାଲନ୍ତୁ ତାହେଲେ ଭିତରକୁ ଯିବା। ଦେଖନ୍ତୁ, ଏବେ ଆମର ଫଟୋ ସେସନ୍ ଚାଲିଛି।
ଟାଇମ୍ ପାଇଁ ମୁଁ ଫ୍ୟାମିଲି ଦୋସା ଟ୍ରାଏ କରୁଛି। ଦେଖନ୍ତୁ ଦୋସା କେତେ ବଡ଼। ସବୁବେଳେ ଭାବିକି କେବେ ଗୋଟେ ଟ୍ରାଏ କରିବି, ଟ୍ରାଏ କରିବି, ବଟ୍ କେବେ ବି ଟ୍ରାଏ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଫ୍ୟାମିଲି ଦୋସା ଟ୍ରାଏ କରୁଛି। ଦେଖିବା କେମିତି କ'ଣ ଲାଗୁଛି। ଆପଣମାନେ ବି ଆସନ୍ତୁ, ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆକ୍ଚୁଆଲି ଆପଣ ଯଦି ମିନିମମ୍ ବି ଚାରି ଜଣ ଆସୁଛନ୍ତି, ତାହେଲେ ବି ଦୋସାକୁ ଟ୍ରାଏ କରିପାରିବେ। କ'ଣ ପାଇଁ କି ଦୋସାର ଆପଣ ଦେଖିପାରୁଥିବେ ସାଇଜ୍ କେତେ ବଡ଼ ଅଛି। ଜଣେ ଦୁଇ ଜଣ ଖାଇବା ପସିବଲ୍ ନୁହଁ। ଯଦି ତିନି ଜଣ ବି ଆସୁଛନ୍ତି, ତାହେଲେ ହିଁ ଫ୍ୟାମିଲି ଦୋସା ଅର୍ଡ଼ର କରନ୍ତୁ, ନିଶ୍ଚିତ ଭାବରେ ଟ୍ରାଏ କରିକି ଦେଖନ୍ତୁ। ଫାଇନାଲି ଏବେ ଆମ ବୁଲାବୁଲି ସରିଗଲା, ଏବେ ଆମେ ଘରକୁ ଯିବୁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିବା ପାଇଁ ମୋଟେ ଭୁଲିବେନି। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖୁଛି। Bye bye, love you, good night.
Bye.
Sonu, good night କହିଦେ।